Hi everyone, welcome back to my channel. So I have made a video on English grammar for OSSSC, OPSC or for any type of government exam you are preparing for. Okay, so please do check it out ahead and watch the video till the end and comment me in the comment section below how it was. ମୁଁ ଟ୍ରାଏ କରୁଛି କି ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ାକରେ ଆପ୍ଲାଏ କରିବା ଲାଗି, that two ବି କାହିଁକିନା ମୁଁ ଇଂଲିଶ ଟିଚିଂ ଦେଇପାରେ, ତ ମୋତେ ଲାଗୁଛି କି ମୁଁ ଦେଇପାରିବି। ସେଥିପାଇଁ ମୁଁ ମଧ୍ୟ ଟ୍ରାଏ କରୁଛି ଆପ୍ଲାଏ କରିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଡେଫିନାଇଟଲି ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନେ OSSSC PO ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ୟା ଫିର୍ ଆପଣମାନେ OPSC ପାଇଁ ପ୍ରିପେୟାର ହେଉଛନ୍ତି, ୟା ଫିର୍ ଯେକୌଣସି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଓକେ, ଦେନ୍ ଆପଣଙ୍କ ପାଇଁ ଇଂଲିଶ ଗୋଟେ ବହୁତ ଭାଇଟାଲ୍ ମାନେ ପାର୍ଟ ଗୋଟେ ମେଣ୍ଟେନ୍ କରୁଛି ଆପଣଙ୍କର ଏକ୍ଜାମ୍ରେ। ଆରାଉଣ୍ଡ 40 ଟୁ 50 ମାର୍କର ଏଥିରେ କୋଶ୍ଚିନ୍ ଆସୁଛି। ଡିପେଣ୍ଡ କରୁଛି ଆପଣ କେଉଁ ଏକ୍ଜାମ୍ ଦେଉଛନ୍ତି। ଗୋଟେ ଗୋଟେ ଏକ୍ଜାମ୍ରେ ଆପଣଙ୍କର 30 ମାର୍କର ବି ଆସୁଛି। ତ ସେଥିପାଇଁ ଆପଣ ସେଥିରେ କ'ଣ କରିବେ ନା, ଆପଣ କେମିତି ଆପଣ ଇଂଲିଶରେ ଆପ୍ରୋଚ୍ ଆପଣେଇଲେ ଆପଣଙ୍କର ଗୋଟେ ଭଲ ସ୍କୋର୍ ଆପଣ ଆଣିପାରିବେ, ଆଟଲିଷ୍ଟ ଆପଣ 80% ତ ଆଣିପାରିବେ, ୟା ଫିର୍ 90% ତ ଆପଣମାନେ ଆଣିପାରିବେ। ଠିକ୍ ଅଛି। ତ ମୁଁ ସେଥିପାଇଁ ଚାହିଁଲି କି ମୁଁ ଷ୍ଟାର୍ଟ କରିବି ମୋର ଇଂଲିଶ ଗ୍ରାମାରର କୋର୍ସ, କାହିଁକିନା I have some of knowledge କି ମୁଁ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଉଥିଲି ପୂର୍ବରୁ। ତ ସେଥିପାଇଁ ମୋତେ ଲାଗିଲା କି ହଁ, ଯଦି ମୋ ପାଖେ ନଲେଜ୍ ଅଛି, then why should not I teach to others? ତ ସେଥିପାଇଁ ମୁଁ ମଧ୍ୟ ଷ୍ଟାର୍ଟ କରିଛି। ତ ସବୁଠୁ ଫାଷ୍ଟ ଆକ୍ଚୁଆଲି ମୋ ଆଖି ନଜରରେ ପଡ଼ିଲା ଯେଉଁ ଟପିକ୍, ସେଇଟା ଆମର ହେଉଛି କ'ଣ ନା ଏରର୍ ଡିଟେକ୍ସନ୍। ଓକେ, ତ ଏରର୍ ଡିଟେକ୍ସନ୍ ଗୋଟେ ବହୁତ, ଆଉ ଏଇଟା ପ୍ରାୟ ଏକ୍ଜାମ୍ର ଆମର ଷ୍ଟାର୍ଟିଂରେ ଆମର ପଡ଼ିଥାଏ ଆମର ଏରର୍ ଡିଟେକ୍ସନ୍। ତ ଏରର୍ ଡିଟେକ୍ସନ୍ ଗୋଟେ ବହୁତ ଭାଇଟାଲ୍ ପାର୍ଟ ରହୁଛି ଆମର ଇଂଲିଶରେ। ତ ଆମେ ଏଇଟାକୁ କେମିତି କରିପାରିବା? ଯଦି ଆମର ଏରର୍ ଡିଟେକ୍ସନ୍ରୁ 5 ଟୁ 6 ମାର୍କର କୋଶ୍ଚିନ୍ ପଡ଼ୁଛି, ଦେନ୍ ଆମେ କେମିତି ଏଇଟାକୁ କଭର୍ କରିପାରିବା? ତ ଫାଷ୍ଟ ମୁଁ ଭାବିଲି କି ଆମେ ଯଦି ଏରର୍ ଡିଟେକ୍ସନ୍ କୋଶ୍ଚିନ୍ କରିବା ପାଇଁ ଯାଉଛେ, ତା ପୂର୍ବରୁ ଆମକୁ କ'ଣ କ'ଣ ଦରକାର ଆମେ ଜାଣିଲେ ଆମେ ଗୋଟେ ଏରର୍ ଡିଟେକ୍ସନ୍ର କୋଶ୍ଚିନ୍ ଆମେ 5 ଟୁ 6 ଏକଦମ କରେକ୍ଟଲି ଆମେ କରିପାରିବା। ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ସବୁଠୁ ଫାଷ୍ଟ ହେଉଛି କ'ଣ ନା, ଆମେ ଯଦି ଗୋଟେ ଘର ବନାଉଛେ, ଓକେ, ଆମେ ଯଦି ଗୋଟେ ଘର ବନାଉଛେ, ସେ ଘର ବନାଇବା ଲାଗି ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ଯେମିତିକି ସ୍ୟାଣ୍ଡ, କ୍ରସର୍ ମେଟାଲ୍, ଷ୍ଟିଲ୍। ତ ସେମିତି ଆମକୁ ଗୋଟେ ଏରର୍ ଡିଟେକ୍ସନ୍ ଆମେ ଯଦି ଗୋଟେ କୋଶ୍ଚିନ୍ କରୁଛେ, ସେ ଏରର୍ ଡିଟେକ୍ସନ୍ କୋଶ୍ଚିନ୍ କରିବା ଲାଗି ୟା ଫିର୍ ଗୋଟେ ଏରର୍ ଡିଟେକ୍ସନ୍ ମିନ୍ସ କ'ଣ? ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେ ସେଣ୍ଟେନ୍ସରେ ଆପଣଙ୍କୁ ସପୋଜ୍ ଯଦି ଆମର କ'ଣ 1, 2, 3, 4 ଆରେଞ୍ଜମେଣ୍ଟ ହେଇକି ରହିବା ଦରକାର, ୟା ତ ସିଏ ଆପଣଙ୍କୁ 1, 3, 2, 4 ଦେଇଥିବ, ୟା ଫିର୍ ଆପଣଙ୍କୁ 1, 3, 4 ଦେଇଥିବ, ୟା ଫିର୍ ଟୁ ଗାୟବ ଥିବ। ଠିକ୍ ଅଛି। ତ ଏମିତି ହେଇକି ଆପଣଙ୍କୁ କୋଶ୍ଚିନ୍ ଥିବ। ୟା ମିନ୍ସ ଗୋଟେ ସେଣ୍ଟେନ୍ସର ଠିକ୍ସେ ଏକଦମ 100% କରେକ୍ଟଲି ବନେଇବା ହେଉଛି ଆମର ଏରର୍ ଡିଟେକ୍ସନ୍। ଯଦି ଗୋଟେ ସେଣ୍ଟେନ୍ସ ଦେଇଛି, ସେ ସେଣ୍ଟେନ୍ସରେ ଭୁଲ କ'ଣ ଅଛି ବାହାର କରିବା, that is called error detection. ତ ସେଥିପାଇଁ ତ ମୁଁ ଭାବିଲି କି ଯଦି ଆମେ ପାଠ ପଢ଼ୁଛେ, ଦେନ୍ ଗୋଟେ ଘର ବନେଇବା ପାଇଁ ଆମକୁ ଯେମିତି ଇନଗ୍ରିଡ଼ିଏଣ୍ଟ ଦରକାର, ଆମେ ଯଦି ଇନଗ୍ରିଡ଼ିଏଣ୍ଟ ଜାଣିନଥିବା କି ଆମକୁ କ'ଣ କ'ଣ ଦରକାର, ତାହେଲେ ଆମେ କେବେ ହେଲେ ବି ଗୋଟେ ଘର ବନେଇ ପାରିବାନି। ଠିକ୍ ଅଛି। ତ ସେଥିପାଇଁ ଆମେ ଘରର ସପୋଜ୍ ଯେମିତି କ'ଣ ଇନଗ୍ରିଡ଼ିଏଣ୍ଟ ସହିତ ଆମକୁ ବାସ୍ତୁ ମଧ୍ୟ ଜାଣିଥିବା ଦରକାର କି ଗୋଟେ ଘରେ କେମିତି ବାସ୍ତୁ ୱାଇଜ୍ କେମିତି ଗୋଟେ ଘର ଠିକ୍ସେ ବନାଯାଏ। ଯଦି ଆମର ଏରର୍ ଡିଟେକ୍ସନ୍ ହେଉଛି ଗୋଟେ ଘର, ଦେନ୍ ଆମକୁ ତା'ର ବାସ୍ତୁ ମଧ୍ୟ ପଢ଼ିବା ଲାଗି ପଡ଼ିବ। ତା ଇନଗ୍ରିଡ଼ିଏଣ୍ଟ ସହିତ ପ୍ଲସ୍ ବାସ୍ତୁ, ଓକେ, ଆମକୁ ଦୁଇଟା ଜିନିଷ ପଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଗୋଟେ ଘର ବନେଇ ପାରିବା। ଆପଣଙ୍କୁ ଗୋଟେ ରେକ୍ଟାଙ୍ଗୁଲାର ସେପ୍ରେ ଗୋଟେ ଘର ବନେଇବାର ଅଛି। ଓକେ, ରେକ୍ଟାଙ୍ଗୁଲାର ସେପ୍ରେ, sorry, it's not visible. ଆପଣଙ୍କୁ ଯଦି ରେକ୍ଟାଙ୍ଗୁଲାର ସେପ୍ରେ ଗୋଟେ ଘର ବନେଇବାକୁ ଦିଆଯିବ, ଯେଉଁଟାକି ଆପଣମାନେ ପାଠ ପଢ଼ିବେ, ତ ଆପଣଙ୍କୁ କୁହାଯିବ ୱାନ୍ ଜାଗାରେ ୱାନ୍, ଟୁ ଜାଗାରେ 2, 3, 4, 5, 6, ଏମିତି ହେଇକି ରହିବ ଗୋଟେ ଘର ବନିଲେ। ଠିକ୍ ଅଛି। ୟା ଭିତରେ ଆପଣଙ୍କର ରୁମ୍ ରହିଲା, ଆପଣଙ୍କର ହଲ୍ ରହିଲା, ଆପଣଙ୍କର କିଚେନ୍ ରହିଲା, ଯାହା ବି ଆପଣଙ୍କର ରହିବା କଥା ରହିଲା। ତାଥିରେ ଆପଣଙ୍କୁ ବେସିକ୍ କ'ଣ ପଢ଼ାଯିବ? ଗୋଟେ ରୁମ୍ରେ ମିନିମମ୍ ଗୋଟେ ୱିଣ୍ଡୋ ରହିବା ଦରକାର, ଗୋଟେ ଡୋର୍ ରହିବା ଦରକାର, ଗୋଟେ କିଚେନ୍ ରହିବା ଦରକାର, ଗୋଟେ ୱାସରୁମ୍ ରହିବା ଦରକାର, ହଲ୍ଟେ ରହିବା ଦରକାର। ଠିକ୍ ଅଛି। ଏଇଟା ହେଉଛି ଆପଣ ବେସିକ୍ ପଢ଼ିଲେ। ଠିକ୍ ଅଛି।
ଆପଣଙ୍କୁ ଗୋଟେ ଟ୍ରାଙ୍ଗେଲ୍ ସେପ୍ର ଗୋଟେ ଆପଣଙ୍କୁ ଗୋଟେ ସ୍ପେସ୍ ଦିଆଯିବ। ଆପଣଙ୍କୁ ସେଠି କୁହାଯିବ କି ଆପଣଙ୍କୁ ରୁମ୍ ବନାଇବାର ଅଛି। ବଟ୍ ଆପଣ ଯେମିତି ଟ୍ରାଙ୍ଗେଲ୍ ସେପ୍ରେ ଆପଣ ଯେମିତି ଇଜିଲି ଆପଣ ରୁମ୍ ବନେଇଦେଲେ, ଠିକ୍ ଅଛି, ଆପଣ ଟ୍ରାଙ୍ଗେଲରେ ସେମିତି ବନେଇ ପାରିବେନି, କାରଣ ଟ୍ରାଙ୍ଗେଲ୍ ଆପଣଙ୍କୁ ଗୋଟେ ଇରେଗୁଲାର ସେପ୍ ଅଛି। ଠିକ୍ ଅଛି। ତ ଆପଣ ଏଠି ଯେଉଁ ବେସିକ୍ ପଢ଼ିଲେ, ଆପଣ ସେଇଟାକୁ ଏଠି ୟୁଜ୍ କରିବେ କି ଗୋଟେ ରୁମ୍ରେ ଗୋଟେ ୱିଣ୍ଡୋ ଥିବା ଦରକାର, ଗୋଟେ ଡୋର୍ ଥିବା ଦରକାର, ଗୋଟେ ହଲ୍ ରହିବା ଦରକାର। ସେଇଟାକୁ ଆପଣ କେମିତି ଆରେଞ୍ଜ କରିକି ଗୋଟେ ଟ୍ରାଙ୍ଗେଲରେ ଆପଣ ସେଇଟାକୁ ଫିଟ୍ କରାଇବେ, that's totally up to you actually, okay? ତ ସେଥିପାଇଁ ଆପଣ କ'ଣ କରନ୍ତୁ, ପ୍ରଥମେ ବେସିକ୍ ପଢ଼ିବା। ଆମେ ପ୍ରଥମେ ଏଇ ପାଠଟା ପଢ଼ିବା, ବେସିକ୍ ପଢ଼ିବା, ଗୋଟେ ବେସିକ୍ ଷ୍ଟ୍ରକ୍ଚର୍ କେମିତି। ତାପରେ ଆମେ ଯିବା ଏରର୍ ଡିଟେକ୍ସନ୍କୁ। ଯଦି ଆପଣଙ୍କୁ ଗୋଟେ ଟ୍ରାଙ୍ଗେଲ୍ ସେପ୍ର ଗୋଟେ ଘର ଦିଆଯିବ, ଆପଣଙ୍କୁ କୁହାଯିବ କି ବାସ୍ତୁ ୱାଇଜ୍ ଏଠି କେଉଁଠି କ'ଣ ଭୁଲ କେଉଁଠି ଅଛି, ଆପଣ ଅଲ୍ଟିମେଟଲି କହିବେ କି ଗୋଟେ ରୁମ୍ରେ ଗୋଟେ ୱିଣ୍ଡୋ ରହିବା ଦରକାର, ଏଠି ଗୋଟେ ବି ଗୋଟେ ରୁମ୍ରେ ବିଲକୁଲ ଗୋଟେ ବି ୱିଣ୍ଡୋ ନାହିଁ, ତ ଏଠି ଆମେ ଗୋଟେ ୱିଣ୍ଡୋ ବସେଇବା। ଅଲ୍ଟିମେଟଲି ସେଇଟା ଆମର ହେଉଛି ଏରର୍ ଡିଟେକ୍ସନ୍, ଓକେ। ତ ସେମିତି ଆମେ କ'ଣ କରିବା ନା ପ୍ରଥମେ ବେସିକ୍ କ'ଣ କ'ଣ, ଆମେ ଏରର୍ ଡିଟେକ୍ସନ୍ ପଢ଼ିବା ପୂର୍ବରୁ ଆମକୁ କ'ଣ କ'ଣ ପଢ଼ିବା ଦରକାର ନା ଆମକୁ ଦରକାର ସବୁଠୁ ଫାଷ୍ଟ ଆମକୁ ପଢ଼ିବା ଦରକାର ଯେମିତିକି ଇନଗ୍ରିଡ଼ିଏଣ୍ଟ କଥା ମୁଁ ବର୍ତ୍ତମାନ କହୁଛି, ଦେନ୍ ଆମେ ବାସ୍ତୁ ଉପରକୁ ଯିବା। ଆମକୁ ଇନଗ୍ରିଡ଼ିଏଣ୍ଟ ସବୁଠୁ ଦରକାର କ'ଣ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଓକେ। ଆପଣଙ୍କୁ ସବୁଠୁ ପ୍ରଥମେ ଏ ପାର୍ଟଟାକୁ କମ୍ପ୍ଲିଟ୍ କରିବା ଲାଗି ପଡ଼ିବ କି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଏଇଟା ଆପଣଙ୍କର ଗୋଟେ ଟପିକ୍ ଅଛି। ଏଇଟାକୁ ଆପଣଙ୍କୁ ପ୍ରଥମେ ମାନେ ଫିଲ୍ କରିବା ଲାଗି ପଡ଼ିବ କି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଏ ଟପିକ୍ଟା ଉପରେ ଏକଦମ A to Z clear ହେବା ଲାଗି ପଡ଼ିବ। ତାହେଲେ ଯାଇକି ଯଦି ଏରର୍ ଡିଟେକ୍ସନ୍ରେ ଆମର କିଛି ଗୋଟେ ଇସ୍ୟୁ ଆସିଥିବ, ତାହେଲେ ଆପଣମାନେ କରିପାରିବେ। ତାପରେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆପଣଙ୍କର କ'ଣ ହେଉଛି ନା ଟେନ୍ସ ଆଣ୍ଡ ଟାଇମ୍ ଆମେ ଯେଉଁଟାକୁ କହୁଛେ। ଟେନ୍ସ ଆଣ୍ଡ ଟାଇମ୍ ଆମକୁ ଏକଦମ କ୍ଲିଅର୍ ହେଇକି ରହିବା ଲାଗି ପଡ଼ିବ। ଦେନ୍ ଆମର ମେନଲି ମୁଁ ଯେତିକି ଜିନିଷ ରିକ୍ୱାରମେଣ୍ଟ ହୁଏ, ମୁଁ ଆପଣଙ୍କୁ ସେତିକି ଜିନିଷ କହିଦେଉଛି। ମିନିମମ୍ ଆପଣଙ୍କୁ ଏଇସବୁ ଟପିକ୍ରୁ ହିଁ ଆପଣଙ୍କୁ କୋଶ୍ଚିନ୍ ଆସିଥିବ, ଯେମିତିକି ଆପଣଙ୍କର ଦେନ୍ ରହିଲା ନ୍ୟାରେସନ୍ ଚେଞ୍ଜ ୟା ଫିର୍ ଆପଣଙ୍କର ଆକ୍ଟିଭ୍ ଷ୍ଟ୍ରକ୍ଚର୍, ଆକ୍ଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ ୟା ପ୍ୟାସିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍, ଓକେ। ତ ଆପଣ ଯଦି ଜାଣିଥିବେ କି ଆକ୍ଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ କ'ଣ, କେଉଁଠି ୟୁଜ୍ ହୁଏ, କେମିତି ହୁଏ, ଦେନ୍ ଆପଣ ସେଇଟାକୁ କରିପାରିବେ। ଯଦି ଆପଣ ଜାଣିଥିବେ କି ପ୍ୟାସିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ କେମିତି, କେଉଁଠି ୟୁଜ୍ ହୁଏ, ଦେନ୍ ଆପଣ ସେଇଟା ଭୁଲ ଥିଲେ ଆପଣ ତାକୁ କରିପାରିବେ। ଦେନ୍ ଆପଣଙ୍କର ଆସୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍। ଇଏ ବହୁତ ଚିନ୍ଦିସା ଜିନିଷ, କିନ୍ତୁ କ'ଣ ହେବ ନା ଇଏ କେଉଁଠି ଲୁଚିଯିବ ଆପଣମାନେ ଜାଣିପାରିବେନି। ତ ଆର୍ଟିକିଲ୍ ପରେ ଆପଣଙ୍କର ଆସୁଛି କଞ୍ଜକ୍ସନ୍, ଓକେ। ମେନଲି ଆପଣଙ୍କର ଏତିକିରୁ ଆପଣଙ୍କର ଏଇ ପାଞ୍ଚଟି ଜିନିଷ ଯଦି ଆପଣ କ୍ଲିଅର୍ ହେଇଯାଉଛନ୍ତି, ଦେନ୍ ଅଲ୍ଟିମେଟଲି ଆପଣ ଏରର୍ ଡିଟେକ୍ସନ୍ ଭଳିଆ କୋଶ୍ଚିନ୍କୁ ଆପଣ ନିର୍ଭୁଲ ଭାବରେ କରିପାରିବେ। ତ ଏତିକ ସବୁ ହେଉଛି ଆମର କ'ଣ ନା ଇନଗ୍ରିଡ଼ିଏଣ୍ଟ। ମୁଁ ଯେଉଁଟା କହିଲି କି ଗୋଟେ ଘର ବନେଇବା ପାଇଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟ ଦରକାର ଆପଣଙ୍କର। ୟା ପରେ ଆପଣଙ୍କର ଆସିବ ବାସ୍ତୁ। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଭିତରେ ଆପଣଙ୍କର କ'ଣ କେମିତି ରୁହେ। ଗୋଟେ ସେଣ୍ଟେନ୍ସ ଯଦି ଆମେ ଲେଖିଛେ XXX, ଏଥିରେ ଫାଷ୍ଟ କ'ଣ ରହିବା କଥା, ସେକେଣ୍ଡରେ ଆମର କ'ଣ ରହିବା କଥା, ଥାର୍ଡ଼ରେ ଆମର କ'ଣ ରହିବା କଥା। ତ ଏସବୁ ଜିନିଷ ହେଉଛି ଆମର କ'ଣ ନା ବାସ୍ତୁ। ତ ଏଇଟାକୁ ବାସ୍ତୁ ପଢ଼ିବାକୁ ହେଲେ ଆମକୁ କ'ଣ ନା ଇନ୍ ଡିଟେଲ୍ସ, ଇନ୍ ଡେପ୍ଥ ଆପଣଙ୍କୁ ଗୋଟେ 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 ସବଜେକ୍ଟ ପଢ଼ିବା ଲାଗି ପଡ଼ିବ। ଯଦି ଆପଣମାନେ ଅନ୍ୟ କେଉଁ ଟ୍ୟୁଟର୍ ୟା ଫିର୍ ଅନ୍ୟ କେଉଁ ଚ୍ୟାନେଲ୍କୁ ଆପଣ ଫଲୋ କରୁଛନ୍ତି, ଦେନ୍ ଡେଫିନାଇଟଲି ଆପଣ ଫାଷ୍ଟ ଆଉ ଆପଣ ପିଲାମାନଙ୍କର କ'ଣ ପାଇଁ ଭୁଲ ହୁଏ ନା ସେମାନେ ସବଜେକ୍ଟ ଇନଗ୍ରିଡ଼ିଏଣ୍ଟ ସେମାନଙ୍କୁ ଜଣାନଥିବ, ସେମାନଙ୍କୁ ଟପିକ୍ ଜଣାନଥିବ ଯେ ଆମର ଏରର୍ ଡିଟେକ୍ସନ୍ରେ କ'ଣ ଆସେ, ବଟ୍ ସେମାନେ ଡାଇରେକ୍ଟ ଯାଇକି ଏରର୍ ଡିଟେକ୍ସନ୍ କୋଶ୍ଚିନ୍ କରୁଥିବେ, which is totally impossible କି ଆପଣ କରିପାରିବେ ନାହିଁ। କାହିଁକି ନା ଆପଣ ବେସିକ୍ ଆପଣ ଜାଣିନଥିବେ। ଆପଣ ସେଣ୍ଟେନ୍ସ ପଢ଼ିବେ ତ ଆପଣଙ୍କୁ ଏକଦମ ଠିକ୍ ଲାଗିବ କି ହଁ, this sentence is totally correct।
ବଟ୍ ସେଇଟା ସେମିତି ହେଇନଥିବ। ତ ସେଥିପାଇଁ ଆପଣ ଫାଷ୍ଟ ଏଇ ଯେଉଁ ପାଞ୍ଚଟା ଜିନିଷ ରହିଲା, ଆପଣ ଫାଷ୍ଟ ପାଞ୍ଚଟା ଜିନିଷକୁ କମ୍ପ୍ଲିଟ୍ କରନ୍ତୁ, ତାପରେ ଆପଣ ଯାଇକି ଯିବେ ମାନେ ଏରର୍ ଡିଟେକ୍ସନ୍ କୋଶ୍ଚିନ୍ କରିବା ଲାଗି। ଆଉ ଖାଲି ଏରର୍ ଡିଟେକ୍ସନ୍ ନାହିଁ, ମୁଁ ଏଥିପାଇଁ ଏଇଟାକୁ କହିଲି, ଆପଣ ଏଇ ପାଞ୍ଚଟା ଟପିକ୍ ଆପଣ କ୍ଲିଅର୍ କରିଦେଲେ ଆପଣଙ୍କର 60% ଇଂଲିଶର ମାନେ କ'ଣ ଟପିକ୍, ଆମର ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସୁଛି ଏରର୍ ଡିଟେକ୍ସନ୍ ସହିତ, ମାନେ ଏରର୍ ଡିଟେକ୍ସନ୍ ହେଉଛି ଆମର କୋଶ୍ଚିନ୍ ମାନଙ୍କ ଭିତରେ କ'ଣ କିଙ୍ଗ, ଠିକ୍ ଅଛି। ସବୁ ସବଜେକ୍ଟକୁ ମିଶାଇକିରି ଆମର ଏରର୍ ଡିଟେକ୍ସନ୍ ପଡ଼େ। ତ ଇଣ୍ଡିଭିଜୁଆଲ୍ ଟପିକ୍ରୁ ବି କୋଶ୍ଚିନ୍ ପଡ଼ିବ। ତ ଆପଣମାନେ ଯଦି ଏସବୁ ଟପିକ୍ ଆପଣଙ୍କର ଯଦି କ୍ଲିଅର୍ ହେଇଯାଉଛି, ଦେନ୍ ଡେଫିନେଟଲି ଆପଣ ୟା ସହିତ ଏ କୋଶ୍ଚିନ୍ ବି କରିପାରିବେ, ଯେଉଁଟାକି ଅଲ୍ଟିମେଟଲି ଆପଣଙ୍କୁ 60% ଆପଣଙ୍କୁ କଭର୍ କରିଦେବ ଇଂଲିଶ ସବଜେକ୍ଟ। ଓକେ, ତ ଯଦି ଆପଣ ଯେକୌଣସି ଟ୍ୟୁଟର୍, ଯେକୌଣସି ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ଫଲୋ କରୁଛନ୍ତି, ଦେନ୍ ସିଦ୍ଧତ୍ର ସହିତ ଆପଣ କରନ୍ତୁ। ବେସିକ୍ ଫାଷ୍ଟ କ୍ଲିଅର୍ ହୁଅନ୍ତୁ କି ଆମର ଏରର୍ ଡିଟେକ୍ସନ୍ର ବେସିକ୍ ହେଉଛି ଆମର ଏତିକି, ଦେନ୍ ତାପରେ କ'ଣ କରିବା, ତାପରେ ଆପଣ ଏତିକି ପାଠ ପଢ଼ନ୍ତୁ, ଦେନ୍ ତାପରେ ଆପଣ କୋଶ୍ଚିନ୍କୁ ଆସନ୍ତୁ, ଦେନ୍ ଆପଣ କୋଶ୍ଚିନ୍ କରିବେ। ଯଦି ମୋର ଟିଚିଂ ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗୁଥିବ, ଦେନ୍ ଡେଫିନେଟଲି ଆପଣ ଯଦି କହିବେ ମଧ୍ୟ, ମୁଁ ମଧ୍ୟ ୟାର ଟୋଟାଲି ଭିଡ଼ିଓସ୍ ମୋ ଚ୍ୟାନେଲରେ ମଧ୍ୟ ନେଇ ଆସିବି। ଯଦି ଆପଣମାନେ ଅନ୍ୟ କେଉଁଠି ଫଲୋ କରୁଛନ୍ତି, ଦେନ୍ ୱେଲ୍ ଆଣ୍ଡ ଗୁଡ଼୍। ମୁଁ ଡାଇରେକ୍ଟ କୋଶ୍ଚିନ୍କୁ ମଧ୍ୟ ଆସିବି। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ବହୁତ ସାରା କୋଶ୍ଚିନ୍ସ ନେଇକି ଆସିବି ଏରର୍ ଡିଟେକ୍ସନ୍ ଉପରେ, या फिर ଅଲଗା ଆମର ଇଣ୍ଡିଭିଜୁଆଲ୍ ଟପିକ୍ ଉପରେ ମଧ୍ୟ ନେଇ ଆସିବି। ତ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ମଧ୍ୟ ୟା ଉପରେ ବେସିକ୍ରୁ ଷ୍ଟାର୍ଟ କରେ, ଦେନ୍ ମୋତେ କମେଣ୍ଟ କରନ୍ତୁ, ମୋତେ ଜଣାନ୍ତୁ, ତାପରେ ଯାଇକି ମୁଁ ଷ୍ଟାର୍ଟ କରିବି। Okay, see you in my next video. Bye.